ଶିବ ନୀଳକଣ୍ଠ ହେବା ଚରିତକୁ ଶୁଣି ଆନନ୍ଦରେ ଋଷିଗଣ ପଚାରିଲେ ପୁଣି। ମହାଜ୍ଞାନୀ ଅଟ ତୁମ୍ଭେ ସନତ କୁମାର, ପବିତ୍ର ହୋଇଲୁ ଶୁଣି ବଚନ ତୁମ୍ଭର। ଆବର କଥାଏ ଆମ୍ଭ ମନରେ ସନ୍ଦେହ ଜନ୍ମିଅଛି, ତାହା ଆମ୍ଭଙ୍କୁ ଫିଟାଇଣ କହ। କି କାରଣେ ମହାଦେବ ଚନ୍ଦ୍ରକଳା ଶିରେ ଧରି ଶଶିଧର ନାମ ବହିଲେ ସଂସାରେ? ଅନୁଗ୍ରହ କରି ଏହା କହ ମହାଜ୍ଞାନୀ, ଶୁଣିଲେ କୃତାର୍ଥ ହେବୁ ଆମ୍ଭେ ସର୍ବମୁନି। ଏମନ୍ତ ସେ ପଚାରନ୍ତେ ସନତ କୁମାର, ବୋଲନ୍ତି କହିବା ଶୁଣ ମନ କରି ସ୍ଥିର। ଶିବଙ୍କ ଆଜ୍ଞାକୁ ପାଇ ଛାଡ଼ି ମନୁତପ, ସାଗର ମନ୍ଥିଲେ ମିଳି ଅମର କୈଳପ। ଧୈର୍ଯ୍ୟବନ୍ତ ହୋଇଣ ଯେ କରନ୍ତି ମନ୍ଥନ, ଅନେକ ଆନନ୍ଦ ହେଲା ସମସ୍ତଙ୍କ ମନ। ଦୁଗ୍ଧ ସମୁଦ୍ର ଉଛୁଳି ଦିଶେ ଶୋଭାବନ୍ତ, ତହିଁରୁ ଚନ୍ଦ୍ରମା ଲକ୍ଷ୍ମୀ ଦୁହେଁ ହେଲେ ଜାତ। ଅମୃତକୁ ଘେନି ଜନ୍ମ ହେଲେ ଧନ୍ୱନ୍ତରୀ, ଐରାବତ ଗଜ ସଙ୍ଗେ ଜନ୍ମିଲେ ଅପ୍ସରୀ। ତଦନ୍ତେ ସମୁଦ୍ରୁ ଜାତ ହେଲା କଳ୍ପବୃକ୍ଷ, ଜନ୍ମିଲା ଅଜସ୍ର ବାହୟ ବର ମୁଖ୍ୟ। ଏମନ୍ତେ ସ୍ୱର୍ଗ ସମ୍ପଦ ବୋଲି ଅବା ଯେତେ, ତାହା ସବୁ ଜାତ ହେଲା ମନ୍ଥନ କରନ୍ତେ। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ସହିତରେ ଦେବଗଣ, ଚନ୍ଦ୍ରଙ୍କୁ ସଙ୍ଗତେ ଘେନି ଗଲେ ତତକ୍ଷଣ। ଭକ୍ତି ଭରେ ଶିବଙ୍କର ଶ୍ରୀଛାମୁରେ ମିଳି, ବାଳ ଶଶୀ ଦେଲେ ତାଙ୍କୁ ତୁମ୍ଭ ଭାଗ ବୋଲି। ଶିବଙ୍କ ଶ୍ରୀ କରି ଦିଅନ୍ତେ ସେ ବାଳ ଶଶୀ, ଉପରକୁ ଟେକି ଧଇଲେ ତା କୃତ ଧ୍ୱଂସୀ। ମସ୍ତକ ପର୍ଯ୍ୟନ୍ତ ଯହୁଁ ଟେକିଲେ ଶଙ୍କର, ମୁଖକୁ ଦିଶିଲା ତାହା ଅତି ମନୋହର। ତେଣୁ ସର୍ବଦେବଗଣ ଏକ ଗୁଣ ହୋଇ, ଡାକ ଦେଲେ ସେହିଠାରେ ରଖ ଉମା ସାଇଁ। ମୁଖମଣ୍ଡଳକୁ ଦିଶୁ ଅଛି ଶୋଭାବନ, ମସ୍ତକୁ ଅନ୍ତର କର ନାହିଁ ତ୍ରିଲୋଚନ। ବ୍ରହ୍ମାଦି ଦେବଙ୍କ ମୁଖ ଏ ବଚନ ଶୁଣି, ସର୍ବଦା ରହିଲେ ମସ୍ତକରେ ଶୂଳପାଣି। ଶିବଙ୍କ ମସ୍ତକେ ରହନ୍ତେ ସେ ଶଶିକଳା, ତେଜେ ତେଜ ମିଶି ଦେଖାଗଲା ଅତି ଧଳା। ସମ୍ପୂର୍ଣ୍ଣ ମଣ୍ଡଳ ହୋଇଲା ସେ ସୁଧାକର, ଅମୃତ ଗୁଣରୁ ଲାଗେ ଅତ୍ୟନ୍ତ କାକର। ତା ଦେଖି ଶିବଙ୍କ ମୁଖ ଚାହିଁ ପ୍ରଜାପତି, ବୋଇଲେ ଯେ ସଦାନନ୍ଦ ପରମ ବ୍ରହ୍ମ ମୂର୍ତ୍ତି। ବାଳ ଶଶୀ ଥିଲା କଳା କାରେ ଜାତ ହୋଇ, ତୁମ୍ଭ ତନୁ ଲାଗି ପୂର୍ଣ୍ଣ ହେଲା ଏବେ ସେହି।